ସବୁବେଳେ ତ ମୁଗ ଡାଲିରେ ଖିଚୁଡ଼ି କରୁଛନ୍ତି, ଥରେ ମସୁର ଡାଲିରେ ଖିଚୁଡ଼ି କରନ୍ତୁ ନା, ବହୁତ ହି ସୁଆଦିଆ ଲାଗେ ଆଉ ବହୁତ ଅଳ୍ପ ସମୟରେ ଗୋଟେ ହେଲ୍ଦି ଖିଚୁଡ଼ି ଆପଣ ପାଇଯିବେ। ସେଥିରେ ମୁଁ କିଛି ଭେଜିଟେବୁଲ୍ ପକାଇଛି। ତ ଚାଲନ୍ତୁ କରିବା। ଏଠି ଗୋବିନ୍ଦଭୋଗ ଚାଉଳ ଗୋଟେ ଗିନା ନେଇଛି, ମସୁର ଡାଲି ହାଫ୍ ଗିନା ନେଇଛି। ଆକୁ ଭଲକି ଦୁଇଥର ଖଣ୍ଡେ ଧୋଇ ଦେଇକିରି ଛାଙ୍କୁଣିରେ ଛାଣିକି ରଖିଦେବେ, ପାଣି ସବୁ ନିଗିଡ଼ି ଯିବ, ହେଲେ ବଢ଼ିଆ ଟାଇପ୍ର ଏଇଟା ହେବ। ମୁଁ ଧୋଇଲା ପରେ ରଖିଦେଲି। ଏବେ କ'ଣ କରିବା, ଗୋଟେ ଡେକ୍ଚିରେ, ମୋଟା ବେସର ଡେକ୍ଚିରେ ତେଲ ଆଉ ଘିଅ ମୁଁ ମିଶାଇକି ନେଇଛି। ନେଇଗଲା ଜିରା ଟିକେ ଏଠି ଫୁଟିଲା, ହାଫ୍ ଟି ସ୍ପୁନ୍। ତେଜପତ୍ର ନିହାତି ପକାଉ ଆମେ ଖିଚୁଡ଼ିରେ। ଗୁଜୁରାତି, ଡାଲଚିନି, ଗୋଟେ କଳା ବଡ଼ ଅଳେଇଚ, କିଛି ଗୋଲମରିଚ ଆଉ ଲବଙ୍ଗ 4-5ଟା ପଡ଼ିବ, କଞ୍ଚା ଲଙ୍କା 2ଟା ପଡ଼ିବ। ଏବେ ପରିବା ଭିତରେ ମୁଁ ଗାଜର ଆଉ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସବୁଗୁଡ଼ାକୁ ମିଶିକି ଏଠି ଭଜା ହେବ, ବଢ଼ିଆ ଲାଗେ। ଆପଣଙ୍କୁ ତରକାରୀ ବି କରିବାକୁ ପଡ଼ିବନି, ଗୋଟେ ମାଡ଼ରେ ଆପଣ ସବୁକିଛି ପାଇଯିବେ, ଭାତ, ଡାଲି, ତରକାରୀ ସବୁ ପାଇଯିବେ। ଏମିତି ଭାଜି ସାରିଲା ପରେ ଏବେ ଚାଉଳ ଆଉ ମସୁର ଡାଲି ପକାଇକି ଆକୁ ମଧ୍ୟ ଭଜା ହେବ। ଯେତେ ଭାଜିବେ ନା ସେତେ ଖିଚୁଡ଼ିଟା ବଢ଼ିଆ ଲାଗେ। 5ରୁ 6 ମିନିଟ୍ ଭାଜିଲା ପରେ ସେଥିରେ ଅଦା ଗୋଟେକୁ କୋରି ଦିଆହେବ। କୋରିଦେଲେ ଅଦାର ବାସ୍ନା ବହୁତ ବଢ଼ିଆ ଲାଗେ ଖିଚୁଡ଼ିର। ଏଇ ଟାଇପ୍ର 1 ଇଞ୍ଚର ଅଦା କୋରି ସାରିଲା ପରେ କିଛି ଫ୍ରୋଜେନ୍ ମଟର ଏଠି ପକାଇଛି। ଆପଣ ଫୁଲକୋବି କି ବିନ୍ସ ଯାହା ପାଇବେ ଛୋଟ ଛୋଟ ଖଣ୍ଡ କରିକି ପକାଇକିରି ଏକା ସାଙ୍ଗେ ଭାଜିଦେବେ, ହେଲେ ପରିବାର ସ୍ମେଲ୍ ପଳେଇବ, ଖିଚୁଡ଼ି ବଢ଼ିଆ ଲାଗିବ। ଏଥିରେ ହଳଦୀ ଟିକେ ନିହାତି ଆମେ ପକାଉ। ହାଫ୍ ଟି ସ୍ପୁନ୍ ହଳଦୀ ପଡ଼ିଲା ପରେ ଆକୁ ଟିକେ ଭାଜି ଦିଆହେଲା। ଖାଲି ଗୁଆ ଘିଅରେ ଯଦି କରିବେ ନା, ଆହୁରି ବଢ଼ିଆ ଆସିବ ତେଲ ନ ମିଶାଇକିରି। ଏବେ ଡବଲ୍ ପାଣି ଦିଆଯିବ। ଆମର ଥିଲା 1.5 କପ୍ ଟୋଟାଲ୍, ଏବେ 3 କପ୍ ପାଣି ଏଠି ଦିଆହେଲା। ଦେଇକି ଭଲକି ୟାକୁ ମିଶାଇ ସାରିଲା ପରେ ଘୋଡ଼େଇକି ରଖିଦେବେ। ବେଶୀ ସମୟ ନୁହଁ, 15 ମିନିଟ୍ ଘୋଡ଼େଇଲେ ଆପଣଙ୍କ ପୁରା ଏକଦମ ମସୁର ଡାଲି ବହୁତ ଶୀଘ୍ର ହୁଏ, ଗୋବିନ୍ଦଭୋଗ ଚାଉଳ ବି ବଢ଼ିଆ ଏକଦମ ହେଇ ଶୀଘ୍ର ହେଇଯାଏ। ଦେଖନ୍ତୁ, ଏଇ ଟାଇପ୍ର ପାଣି ସବୁ ଅବଜର୍ଭ କରିଯାଇଛି, ଅଳ୍ପ ଅଳ୍ପ ପାଣି ତଳେ ଥିବ ଏଇ। କିନ୍ତୁ ଆପଣ ହାଇ ଫ୍ଲେମ୍ରେ କରିବେନି, ଏଇଟା ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କଲେ ବଢ଼ିଆ ଟାଇପ୍ର ସବୁ ସିଝିବ। ତେଜପତ୍ର ତ କାଢ଼ି ଦିଆହେବ। ଏଥିରେ ଲୁଣ ଆଉ ଚିନି ପକାଇଲେ ପକାଇବେ, ନହେଲେ ନାହିଁ। ମୁଁ ଏଠି 2 ଟି ସ୍ପୁନ୍ ଚିନି ପକାଇଛି, ଟିକେ ଟିକେ ମିଠା ଲାଗିଲେ ଭଲ ଲାଗିବ। ଆଉ ଲୁଣ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ହେଇଛି। ଏବେ କ'ଣ କରିବା? ଏବେ ବଘାରିବା, ମାନେ ଘିଅରେ ଏଇଟା କରାଯିବ। ଟିକେ ଘିଅ ବେଶିକି ଦେଇକିରି କିଛି କାଜୁ ନେଇକି ତାକୁ ଭାଜି ଦିଆହେବ। କାଜୁ ଟିକେ ରଙ୍ଗ ଚେଞ୍ଜ ହେଲା ପରେ ଏବେ ଏଥିରେ ପକାଇଦେବେ ଜିରା ହାଫ୍ ଟି ସ୍ପୁନ୍। ଆଉ ଏଥିରେ ପଡ଼ିଲା ହେଙ୍ଗୁ, 1/4 ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ଏବେ କ'ଣ କରିବା? କିସମିସ୍ ବି ଆ ଟିକେ ପକାଇଦେବା, କାରଣ ଡ୍ରାଇ ଫ୍ରୁଟ୍ସ ଟିକେ ପକାଇଲେ ବଢ଼ିଆ ଲାଗେ। କାଜୁ ଟିକେ ଭାଜି ସାରିଲା ପରେ କିସମିସ୍ ପଡ଼ିବ, ନହେଲେ ଫାଷ୍ଟ କିସମିସ୍ ପକାଇଲେ କିସମିସ୍ଟା ବହୁତ ଶୀଘ୍ର ଏଇଟା ହେଇଯାଏ। ମୁଁ କାଜୁ ଟିକେ ଯେମିତି ରଙ୍ଗ ଚେଞ୍ଜ ହେଇଗଲା, କିସମିସ୍ ପକାଇଦେଲି। ଏବେ ଆକୁ ଆଣିକି ଖିଚୁଡ଼ିରେ ପକାଇଦେବା। ଗୁଆ ଘିଅର ସ୍ମେଲ୍ ଏଇ ଖିଚୁଡ଼ିରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ବଢ଼ିଆ ଟାଇପ୍ର ଖିଚୁଡ଼ି ହେଇଛି। ଏଇଟା ଗରମ ଗରମ ଖାଇବେ ନା, ଏତେ ସୁଆଦିଆ ଲାଗିବ। ଯେକୌଣସି ପୂଜା ପର୍ବରେ ଏଇଟା କରିକି ଖାଇପାରିବେ କି ଯଦି ବର୍ଷା ବହୁତ ହେଉଛି, କରିକି ଖାଇପାରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ୟୁଟ୍ୟୁବ୍, ଇନଷ୍ଟା ଥିଲେ ଫଲୋ କରନ୍ତୁ।